ଆସନ୍ତୁ ଜାଣିବା ଚାଣକ୍ୟ କେଉଁ 5ଟି କଥାକୁ ଗୁପ୍ତ ରଖିବାକୁ କହିଛନ୍ତି। ଏହି 5ଟି କଥା ଗୋପନ ନ ରଖିଲେ ବ୍ୟକ୍ତି ନାନା ଅସୁବିଧାର ସମ୍ମୁଖୀନ କିପରି ହୋଇଥାଏ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମ କଥାଟି ହେଲା, ନିଜର ଧନହାନି କିମ୍ବା ଦାରିଦ୍ର୍ୟ ସମ୍ପର୍କରେ କାହାକୁ କୁହନ୍ତୁ ନାହିଁ। ଅନେକ ଲୋକ ଥାଆନ୍ତି, ଅଭାବ ସମ୍ପର୍କରେ ଶୁଣିବା ମାତ୍ରେ ହିଁ ସାଥ ଛାଡ଼ି ଦିଅନ୍ତି। ଆପଣ ଯଦି ନିଜର ଅଭାବ ଅନଟନ ବିଷୟରେ ସବୁ ଲୋକଙ୍କୁ କହି ବସିବେ, ତେବେ ଅନେକ ସମ୍ପର୍କ ହରାଇବେ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ କଥାଟି କ'ଣ। କିଛି ସମ୍ପର୍କୀୟ ଓ ବନ୍ଧୁମାନଙ୍କୁ ନିଜର ଗୁପ୍ତ କଥା କୁହନ୍ତୁ ନାହିଁ, କାହିଁକିନା ଆମ ଚତୁଃପାର୍ଶ୍ୱରେ ଏମିତି ଅନେକ ଲୋକ ଥାଆନ୍ତି ଯିଏକି ଆମ ସମସ୍ୟାର ସମାଧାନ କରିବା ବଦଳରେ ତାହାକୁ ବଢ଼ାଇ ଦିଅନ୍ତି। ଏବେ ଆସନ୍ତୁ ଜାଣିବା ତୃତୀୟ କଥାଟି କ'ଣ। ନିଜ ଘରର ଦୁର୍ବଳତା ଅନ୍ୟ କାହା ଆଗରେ କୁହନ୍ତୁ ନାହିଁ। କିଛି ସମ୍ପର୍କୀୟ ସମୟ ସୁବିଧା ଦେଖି ଏହାର ଭରପୁର ଫାଇଦା ଉଠାଇବେ। ଏବେ ଆସନ୍ତୁ ଜାଣିବା ଚତୁର୍ଥ କଥାଟି କ'ଣ। ଯଦି ଆପଣ କେଉଁ ବ୍ୟକ୍ତି ନିକଟରୁ କିମ୍ବା କୌଣସି ପରିସ୍ଥିତିରେ ହାରିଯାଉଛନ୍ତି, ତେବେ ନିଜର ପରାଜୟ କେବେ ବି ଅନ୍ୟକୁ କୁହନ୍ତୁ ନାହିଁ। ଏବଂ ଶେଷରେ ଆସନ୍ତୁ ଜାଣିବା ପଞ୍ଚମ କଥାଟି କ'ଣ। ପରାଜୟ ପରି ନିଜର ଅପମାନ ସମ୍ପର୍କରେ ବି ଅନ୍ୟ ଲୋକଙ୍କୁ କୁହନ୍ତୁ ନାହିଁ ବୋଲି ଆଚାର୍ଯ୍ୟ ଚାଣକ୍ୟ ପରାମର୍ଶ ଦେଇଛନ୍ତି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ।